ମୋଦି ସାହେବ ଅମିତ ଶାହକୁ
ପ୍ରଦର୍ଶନ କରାଯିବ। ତାଙ୍କ ମୁଖାଗ୍ନି ଦଉଛନ୍ତି ବାମପନ୍ଥୀ ଦଳର ନେତାମାନେ, ତାଙ୍କ ମୁଖାଗ୍ନି ଦିଆଗଲା। ଅମିତ ଶାହ ମୁର୍ଦାବାଦ, ଅମିତ ଶାହ ମୁର୍ଦାବାଦ, ଅମିତ ଶାହ ମୁର୍ଦାବାଦ। ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦିଅ।
ଅମିତ ଶାହକୁ ପୋଡ଼ି ଦିଅ, ଜାଳି ଦିଅ। ଗୃହମନ୍ତ୍ରୀ ଅମିତ ଶାହ ଇସ୍ତଫା ଦିଅ। ଆରେ ହତ୍ୟାକାରୀ ଅମିତ ଶାହକୁ ପୋଡ଼ି ଦିଅ, ଜାଳି ଦିଅ। ହତ୍ୟାକାରୀ ଅମିତ ଶାହକୁ ପୋଡ଼ି ଦିଅ, ଜାଳି ଦିଅ। ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ତାଚ୍ଛଲ୍ୟ କରିଥିବା ଅମିତ ଶାହ ହାୟ ହାୟ। ଅମିତ ଶାହ ଦେଖ ଦେଖ। ଅମିତ ଶାହ ନରେନ୍ଦ୍ର ମୋଦିକୁ ହଟାଇ ଦିଅ। ଗୃହମନ୍ତ୍ରୀ ପଦରୁ ହଟାଇ ଦିଅ। ଇନକିଲାବ ଜିନ୍ଦାବାଦ। ବାମପନ୍ଥୀ ଏକତା ଜିନ୍ଦାବାଦ।
अरे तड़ीपार अमित शाह मुर्दाबाद, मुर्दाबाद, मुर्दाबाद। तड़ीपार अमित शाह मुर्दाबाद, अमित शाह मुर्दाबाद, मुर्दाबाद, मुर्दाबाद। बीजेपी सरकार मुर्दाबाद, मुर्दाबाद, मुर्दाबाद। संविधान विरोधी अमित शाह मुर्दाबाद, मुर्दाबाद, मुर्दाबाद। तड़ीपार अमित शाह मुर्दाबाद, मुर्दाबाद, मुर्दाबाद। बीजेपी सरकार मुर्दाबाद, मुर्दाबाद, मुर्दाबाद। बीजेपी सरकार मुर्दाबाद, मुर्दाबाद, मुर्दाबाद। ଆମ୍ବେଦକରଙ୍କୁ ଅପମାନ କରୁଥିବା ଅମିତ ଶାହ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆମ୍ବେଦକରଙ୍କୁ ଅପମାନ କରୁଥିବା ଅମିତ ଶାହ ମୁର୍ଦାବାଦ, ମୁର୍ଦାବାଦ।
କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ହେଲା। ଧନ୍ୟବାଦ।
ଦେଶରେ ଲୋକେ ତିଆରି କରିଥିଲେ, ତାକୁ ଆଜି ମୋଦି
କ'ଣ ପାଇଁ ଆଜି ଏ ପ୍ରତିବାଦ, ଏ ଦାବି କ'ଣ?
କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଅତ୍ୟନ୍ତ ଅଶାଳୀନ ଭାବରେ, ଲଜ୍ଜାଜନକ ଭାବରେ ସେ ଦେଶର ସମ୍ବିଧାନର ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକର ତାଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ଏବଂ ସମସ୍ତ ବିରୋଧୀ ଦଳ ଦାବି କଲେ ବି ତାଙ୍କର ଇସ୍ତଫା ଦେବା ପାଇଁ, ସେ ଇସ୍ତଫା ଦେଉନାହାନ୍ତି।
ବିକିଦେବା ପାଇଁ ତାଙ୍କର ଅଧିକାର ଦେଲା କିଏ ସେ? ଏ ଅବସ୍ଥା ଆଜି ସମଗ୍ର ଭାରତବର୍ଷରେ। ତେଣୁ ତାରି ବିରୁଦ୍ଧରେ ଆଜି ଲଢ଼େଇ, ଏ ଲଢ଼େଇଟି ଆହୁରି ତୀବ୍ର ହେବ। ମୁଁ ନିବେଦନ କରିବି, ଆମେ ଆଉ ଦୁଇ ଜଣ ବକ୍ତା ଅଛନ୍ତି, ଏ କହିସାରିଲା ପରେ ଆମ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ କଣ କରିବୁ ଆଜି ଆମେ ନିଷ୍ପତ୍ତି କରିଛୁ, ବାଡ଼ ଡେଇଁବୁ ନାହିଁ। ଆମେ ପୁଲିସ ବନ୍ଧୁମାନଙ୍କ ସହିତ ଆଜି ନିଷ୍ପତ୍ତି କରିଛୁ ଯେ ଆମେ ବାଡ଼ ଡେଇଁବୁ ନାହିଁ, ତେଣୁ ଆମେ ଆଇନ ଅମାନ୍ୟ ଭିତରକୁ ଯିବୁ ନାହିଁ, କିନ୍ତୁ ଆମେ ଆମ କାର୍ଯ୍ୟକ୍ରମ କରିବୁ।
ଏବଂ ଭାରତବର୍ଷର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କ କ୍ୟାବିନେଟ୍ରେ ସ୍ୱରାଷ୍ଟ୍ରମନ୍ତ୍ରୀ ଭାବରେ ପଦବୀରେ ଥିବା ଅମିତ ଶାହା ଏଇଭଳି କଥା କହିଲା ବେଳେ ମୋଦି ନିଜର କିଛି ଦାୟିତ୍ୱ ମନେ କରୁନାହାନ୍ତି ଯେ ତାଙ୍କୁ ତାଗିଦା କରିବା, ତାଙ୍କୁ ରେଜିଗ୍ନେସନ୍ ଦେବା, ତାଙ୍କୁ ବିଦା କରିବା।
ଆମେ କଣ କାର୍ଯ୍ୟକ୍ରମ କରିବୁ ସେ ସମ୍ପର୍କରେ ଆମର ସାଥୀମାନେ ବକ୍ତବ୍ୟ ଦେଇ ସାରିଲା ପରେ ଆମେ ନିଷ୍ପତ୍ତି ନେବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଇନକିଲାବ ଜିନ୍ଦାବାଦ, ବାମପନ୍ଥୀ ଏକତା ଜିନ୍ଦାବାଦ।
ଏବଂ ଅମିତ ଶାହା ଯେଉଁ କଥାଟା କହିଲେ ସେଇଟା ତାଙ୍କର କେବଳ ବକ୍ତବ୍ୟ ବୋଲି ଭାବିବା ଠିକ୍ ନୁହେଁ।
ଏହାପରେ ସିପିଏମ୍ର ନେତା ସାଥୀ ପବିତ୍ର Nayak, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବେ।
ସେଇଟା ବସ୍ତୁତଃ RSS, ଯିଏକି ବିଜେପିର ମେଣ୍ଟର, ତାଙ୍କର ବକ୍ତବ୍ୟ। କାହିଁକିନା ଆର୍ଏସ୍ଏସ୍ର ତାଙ୍କର ଯିଏ ସରସଂଘଚାଳକ, ଯେତେବେଳେ ସମ୍ବିଧାନ ଗୃହୀତ ହେଲା ଏବଂ ଯେତେବେଳେ ସମ୍ବିଧାନ ପ୍ରଥମଠାରୁ ଲାଗୁ ହେଲା, ସେତେବେଳେ ମଧ୍ୟ ସେ କହିଲେ ଯେ ଆମେ ସମ୍ବିଧାନକୁ ମାନିବୁ ନାହିଁ।
5 ମିନିଟ୍ ଭିତରେ ରଖିବେ।
କାହିଁକିନା ସମ୍ବିଧାନର ଯେଉଁ ଚାରୋଟି ବିଶିଷ୍ଟ ଗୁଣ ଅଛି, ତାର ଚରିତ୍ର ଅଛି, ସେ ଚାରୋଟି ଚରିତ୍ର ସହିତ ଭାରତୀୟ ଜନତା ପାର୍ଟି ବା RSS ସେମାନେ ଏକମତ ନୁହନ୍ତି।
ସାଥୀ ସଭାପତି ମଣ୍ଡଳୀ ଏବଂ ବିଭିନ୍ନ ଚାରୋଟି ବାମପନ୍ଥୀ ଦଳ ସିପିଆଇ, ସିପିଆଇଏମ, CPIML, forward ବ୍ଲକର ରାଜ୍ୟ ନେତୃବୃନ୍ଦ ଏବଂ ସମସ୍ତ ସକ୍ରିୟ କର୍ମୀମାନେ, ସିପିଆଇଏମ ପକ୍ଷରୁ ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକେୟ
ଚାରୋଟି ମୁଖ୍ୟ କଥାଟା ହେଲା ଯେ ଦେଶରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ଦେଶର ଧର୍ମ ନିରପେକ୍ଷ।
ଯିଏ ସମ୍ବିଧାନ ପ୍ରଣେତା ତାଙ୍କୁ ହିଁ ଅପମାନ ଦିଆଯାଉଛି, କାରଣ କେମିତି ଚଳିବ?
ଅଭିନନ୍ଦନ ଜଣାଉଛି। ସମଗ୍ର ଭାରତବର୍ଷରେ ଆଜି ଏହି
ଯିଏ ସମ୍ବିଧାନ ପ୍ରଣୟନ
ମୁଁ
ସମୟରେ
କରିଥିଲେ ତାଙ୍କୁ ହିଁ ଅପମାନ କରୁଛନ୍ତି,
କହିଦେଉଛି, ସମ୍ବିଧାନ ପ୍ରଣେତା
ତମାମ ସମସ୍ତ 30ଟା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଅମିତ ଶାହାଙ୍କର ଆଜି
ତାଙ୍କୁ ହିଁ ଅପମାନ କରାଯାଉଛି, ପ୍ରଧାନମନ୍ତ୍ରୀ ଚୁପ୍ ରହୁଛନ୍ତି।
ପ୍ରଧାନମନ୍ତ୍ରୀ ଚୁପ୍ ରହୁଛନ୍ତି ଏବଂ ଚୁପ୍ ରହିବାର କାରଣଟା ହେଉଛି ସେମାନଙ୍କର ମୂଳ ପିଣ୍ଡ ଯେଉଁଟା ହେଉଛି RSS, ସେ RSS ସେ ସମ୍ବିଧାନଟାକୁ ଗ୍ରହଣ କରୁନାହିଁ।
ପ୍ରତିବାଦ କରାଯାଉଛି। ଅମିତ ଶାହାଙ୍କ ବିରୁଦ୍ଧରେ ଅମିତ ଶାହା ଯେଉଁ କୁତ୍ସା ରଟନା କରିଛନ୍ତି, doctor ବାବା ସାହେବ ଆମ୍ବେଦକରଙ୍କୁ ତାଚ୍ଛଲ୍ୟ କରିଛନ୍ତି ସଂସଦ ଭିତରେ, ପାର୍ଲାମେଣ୍ଟ ଗୃହ ଭିତରେ।
କାହିଁକିନା ସମ୍ବିଧାନର ଚାରିଟା ମୌଳିକ କ୍ୟାରେକ୍ଟର ଅଛି।
ପବିତ୍ର ପାର୍ଲାମେଣ୍ଟ ଯେଉଁ ସମ୍ବିଧାନର କ୍ଷେତ୍ର, ସମ୍ବିଧାନର ସୁରକ୍ଷା ପାଇଁ ଯେଉଁଠି ଚର୍ଚ୍ଚା ହୁଏ, ଯେଉଁଠି ଭାରତବର୍ଷ ଜନଗଣଙ୍କର ତେଲ ସଂସାରର ସମସ୍ୟା ଯେଉଁଠି ଆଲୋଚନା ହୁଏ, ସେହି ପବିତ୍ର ଗୃହ ଭିତରେ ଭାରତବର୍ଷର ଗୃହମନ୍ତ୍ରୀ, ଲଜ୍ଜା ଲାଗୁଛି ଏହି ଭଦ୍ର ବ୍ୟକ୍ତିକୁ କହିବା ପାଇଁ ଯେ ଗୃହମନ୍ତ୍ରୀ ବୋଲି।
ସେ ମୌଳିକ କ୍ୟାରେକ୍ଟର ହେଉଛି ଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ଦ୍ୱିତୀୟ କଥା ହେଉଛି ଧର୍ମ ନିରପେକ୍ଷତା, ତୃତୀୟ କଥା ହେଉଛି ସାମାଜିକ ନ୍ୟାୟ, ଚତୁର୍ଥ ହେଉଛି ଆମର ସ୍ୱାଧୀନ ଅର୍ଥନୀତି। ଏ ଚାରୋଟି ସହିତ ସେମାନେ ଏକମତ ନୁହନ୍ତି। ସେମାନେ ଚାହାନ୍ତି ମନୁବାଦୀ ବ୍ୟବସ୍ଥାରେ ଯେଭଳି ଜାତି ପ୍ରଥା ଥିଲା,
ସମସ୍ତ ପ୍ରକାର ଶିଷ୍ଟାଚାରକୁ ଭୁଲି ଯାଇ ଭାରତବର୍ଷର ବିଶିଷ୍ଟ ଜନନାୟକ, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀ, ସମ୍ବିଧାନର ପ୍ରଣେତା, ସମ୍ବିଧାନ ପ୍ରଣୟନ କମିଟିର ମୁଖ୍ୟ କର୍ତ୍ତା ବାବା ସାହେବ ଆମ୍ବେଦକରଙ୍କୁ କୁତ୍ସା ରଟନା କରିଛନ୍ତି।
ସେମାନେ ସେଇ ଜାତି ପ୍ରଥା ଚଳେଇ ରଖିବାକୁ ଚାହାନ୍ତି। ଦଳିତମାନଙ୍କୁ, ଆଦିବାସୀମାନଙ୍କୁ ସମସ୍ତ ସମାନ କରିବାକୁ ଚାହାନ୍ତି ନାହିଁ। ଆମ ଦେଶରେ ଗୋଟେ ଆର୍ଥିକ ଦିଗରୁ, ଅର୍ଥନୈତିକ ଦିଗରୁ ସାର୍ବଭୌମତ୍ୱ ହଉ, ତାର ନିଜର ସ୍ୱାଧୀନ ଚିନ୍ତାଧାରା ରହୁ ଏବଂ ସ୍ୱାଧୀନ ଭାବରେ କରୁ, ଏଇଟା RSS ଚାହେଁ ନା।
ସମସ୍ତେ ସେ ସୋସିଆଲ ମିଡିଆ ଦେଖିଛନ୍ତି, ପୁଲିସ ଭାଇମାନେ ବେଶୀ ଦେଖିଥିବେ।
ସେ ଚାହାନ୍ତି ସବୁବେଳେ ଯେଉଁ ସାମ୍ରାଜ୍ୟବାଦୀ ଆମେରିକା ଅଛି ତାରି ପଛରେ ଗୋଡ଼ାଣିଆ ହେଇକି ରହିବା ପାଇଁ।
ତାଙ୍କ ଗୃହମନ୍ତ୍ରୀ କହିଛି ନା, ତେଣୁ ବେଶୀ ଦେଖିଥିବେ। ଆମ୍ବେଦକର, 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 ଏଡ଼େ ବର୍ବର, ଏଡ଼େ ହିଂସା ଏବଂ ଏଡ଼େ ତାଚ୍ଛଲ୍ୟ, ଏତେ ଗର୍ବ ଅମିତ ଶାହର।
ଆମ ଦେଶରେ ଯେଉଁ ଦଳିତମାନଙ୍କର, ଆଦିବାସୀମାନଙ୍କର ଯେଉଁ ଅଧିକାର ଅଛି, ବିଭିନ୍ନ ଯେଉଁ ଜାତିର ହେଲେ ବି ତୁମର ସମ୍ବିଧାନ ଆଗରେ ତୁମେ ସମାନ, ପୁରୁଷ ହୁଅ, ମହିଳା ହୁଅ, ସମସ୍ତେ ସମ୍ବିଧାନ ଆଗରେ ସମାନ।
ଆମ୍ବେଦକର ନାଁ ଧରିଛ କାହିଁକି?
ଏଇଟା RSS BJP ଚାହୁଁନାହାନ୍ତି।
ତମେ ଭଗବାନଙ୍କ ନାଁ ଧରିବ, ସ୍ୱର୍ଗ ପ୍ରାପ୍ତି ହେଇଯିବ। ସ୍ୱର୍ଗ ପ୍ରାପ୍ତି ତୁମେ ହୁଅ, ଆମେ ସ୍ୱର୍ଗ ପ୍ରାପ୍ତି ବିଶ୍ୱାସ କରୁନାହିଁ ବାମପନ୍ଥୀ ମାନେ।
ଆଜି ଅମିତ ଶାହଙ୍କ ବକ୍ତବ୍ୟରେ ସେଇଟା ଆସିଯାଇଛି ଏବଂ ମୋଦି ତାଙ୍କୁ ବିରୋଧ ନ କରିବାର, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାର ମୂଳ କାରଣ ସେଇଠି ଯେ ତାଙ୍କର ଯିଏ ସବୁ ମେଣ୍ଟର RSS, ସିଏ ଏହା ଚାହୁଁଛି ଯାହା ଅମିତ ଶାହ ପ୍ରକାଶ କଲେ।
ବାବା ସାହେବ ଆମ୍ବେଦକର ଦଳିତ ମାନଙ୍କର ପାଇଁ, ଅଧିକାର ପାଇଁ, ଅବହେଳିତ ମାନଙ୍କର, ଆଦିବାସୀ ମାନଙ୍କର ଅଧିକାର ସୁରକ୍ଷା ପାଇଁ ସମ୍ବିଧାନରେ ଯୋଉ ସ୍ୱସ୍ୱାକ୍ଷର ଲିପିବଦ୍ଧ କରିଛନ୍ତି ତାଙ୍କ ଅଧିକାର ସୁରକ୍ଷା ପାଇଁ, ମୌଳିକ ଅଧିକାର ଡିରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ ପଲିସି ରେ ଯୋଉଭଳି ଭାବରେ ଆଲୋଚନା କରିଛନ୍ତି, ତାହା ସାରା ଜୀବନ ପାଇଁ ଯେତେ ଦିନ ପର୍ଯ୍ୟନ୍ତ ଭାରତବର୍ଷ ତିଷ୍ଠି ରହି ସୁରକ୍ଷିତ କରିବା ପାଇଁ ଯୋଉ ସମ୍ବିଧାନ ଅଛି, ସେ ସମ୍ବିଧାନକୁ
ଆମେ ସେଇଥିପାଇଁ ଏଭଳି ଜଣେ ଗୋଟେ ଯୋଗ୍ୟ ପଦବୀରେ, ଏଭଳି ଗୋଟେ ବଡ଼ ପଦବୀରେ ରହିଛନ୍ତି, ଏଇଟା ହେଉଛି ଲଜ୍ଜାଜନକ କଥା। ତାଙ୍କର ଇସ୍ତଫା ଦେବା ଦରକାର। ଏବଂ ନରେନ୍ଦ୍ର ମୋଦି ଯେତେବେଳେ ଇସ୍ତଫା ତାଙ୍କୁ ଦେବା ପାଇଁ କହୁନାହାନ୍ତି, ନରେନ୍ଦ୍ର ମୋଦି ମଧ୍ୟ ଇକ୍ୱାଲି ରେସ୍ପନ୍ସିବଲ୍ ଯେଉଁଭଳି ଭାବରେ ଶାହା ଏଇଟା କରିଛନ୍ତି।
ମ୍ୟାଡ଼ାମ, କ'ଣ ପାଇଁ ପ୍ରତିବାଦ, କ'ଣ ପାଇଁ ଧାରଣା?
ବାରମ୍ବାର ଉପହାସିତ କରୁଛନ୍ତି। ତୁମ ମନୁ ସଂହିତା କାର୍ଯ୍ୟକାରୀ ହେଇପାରିବନି, ମନେ ରଖ ମିଷ୍ଟର ଅମିତ ଶାହା।
ଆପଣମାନେ ଜାଣିଛନ୍ତି, ଟିକେ ତଳକୁ, ଆପଣମାନେ ଜାଣିଛନ୍ତି ଅମିତ ଶାହ ଯେ ଆମ ଦେଶର ଗୃହମନ୍ତ୍ରୀ, ସେ ପାର୍ଲାମେଣ୍ଟ ଭିତରେ ବାବା ସାହେବ ଆମ୍ବେଦକରଙ୍କ ବିରୁଦ୍ଧରେ ତାଙ୍କୁ ଯେଉଁ ତାତ୍ସଲ୍ୟ କରି ଯେଉଁ ପ୍ରକାର ଭାଷା କହିଛନ୍ତି, କୁରଚନା କରିଛନ୍ତି, ତା ବିରୁଦ୍ଧରେ ଆମ ସମସ୍ତ ବାମପନ୍ଥୀ ଦଳମାନେ ସମଗ୍ର ଭାରତବର୍ଷରେ ଆନ୍ଦୋଳନ କରୁଛୁ ତାଙ୍କ ଇସ୍ତଫା ଦାବି ନେଇକି।
ମନୁ ସଂହିତା କୋଉ ହଜାର ବର୍ଷ ତଳେ କିଏ ଲେଖିଥିଲା ତାର ଗ୍ୟାରେଣ୍ଟି ନାହିଁ। ମନୁ ସଂହିତାରେ ଏକ ନିର୍ଦ୍ଦିଷ୍ଟ ହିଂସା ସୃଷ୍ଟିକାରୀ, ବର୍ଣ୍ଣ ବୈଷମ୍ୟ ସୃଷ୍ଟିକାରୀ, ଜାତିଆଣ ଭାବ ସୃଷ୍ଟିକାରୀ ଯୋଉ କଥା ଲେଖାଯାଇଛି, ତାହା ଆଜିର ସଭ୍ୟ ସମାଜ ଗ୍ରହଣ କରିବ ନାହିଁ। ହୁଏତ ଆମେ ଚାଲି ଯାଇପାରୁ, ଆଗାମୀ ଦିନରେ ଯୋଉ ଯୁବପିଢି ଆସିବେ ସେମାନେ ଏହାକୁ କୌଶଳୀରେ ଗ୍ରହଣ କରିବେ ନାହିଁ, ଯାହା ଇତିହାସ କହିଛି।
ଏଇ ଦାବି କେତେ ଯଦି ମାନନ୍ତିନି, କ'ଣ ରଣନୀତି କରିବେ, କ'ଣ?
ବନ୍ଧୁଗଣ, ମୁଁ ବେଶୀ କିଛି କହିବି ନାହିଁ, ମୁଁ ଏତିକି କହିବି, ବାମପନ୍ଥୀ ମାନେ ଭାରତବର୍ଷର ଜନଗଣଙ୍କର ସ୍ୱାର୍ଥର ଜନଗଣ ଏହାକୁ ଜବାବ ଦେବେ।
ଆମେ ଇସ୍ତଫା ଦେବା ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଜାରି ରଖିବୁ ବୋଲି ଆମର କଥା ଅଛି।
ଭାରତବର୍ଷ ଜନଗଣ ଏଇଭଳି
ଲୋକଙ୍କୁ ପାଖକୁ ଆମେ ଯାଇପାରିବା।
ଭାଇ, କ'ଣ ପାଇଁ ଆଜି ଦାବି?
ଆଜି ସାରା ଭାରତବର୍ଷରେ CPI, CPM, CPIML, Forward Bloc ଏବଂ ଅନ୍ୟ ଆମେ ବାମପନ୍ଥୀ କମ୍ୟୁନିଷ୍ଟ ପାର୍ଟିମାନେ ଆମେ ପ୍ରତିବାଦ କରୁଛୁ। ପ୍ରତିବାଦ ଏଇଥିପାଇଁ କରୁଛୁ ଯେ ବିଜେପି ବର୍ତ୍ତମାନ ସିଧାସଳଖ ଭାବରେ ଆଦିବାସୀମାନଙ୍କ ଉପରେ, ଦଳିତମାନଙ୍କ ଉପରେ, ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ କରୁଛି, ଭାରତୀୟତା ଉପରେ ଆକ୍ରମଣ କରୁଛି, ଭାରତବର୍ଷର ସମ୍ବିଧାନକୁ ବଦଳାଇବା ପାଇଁ ଚାହୁଁଛି, ଭାରତବର୍ଷର ସମ୍ବିଧାନ ବଦଳରେ ମନୁସଂହିତାକୁ ଥୋପିବା ପାଇଁ ଚାହୁଁଛି ଏବଂ ଏଇଥିପାଇଁ ଭାରତବର୍ଷର ଗୃହମନ୍ତ୍ରୀ ପାର୍ଲାମେଣ୍ଟ ଭିତରେ ତାଚ୍ଛଲ୍ୟ କରି ଭାରତବର୍ଷର ସମ୍ବିଧାନର ପ୍ରଣେତା ବାବା ସାହେବଙ୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ ଦେଉଛନ୍ତି।
ସାଥୀ ସଭାପତି ମଣ୍ଡଳୀ, ଉପସ୍ଥିତ ଚାରୋଟି ବାମପନ୍ଥୀ ଦଳର ନେତୃମଣ୍ଡଳୀ, ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତିନିଧିମୂଳକ ସାଥୀଗଣ,
ଆମେ ଏହାକୁ ନିନ୍ଦା କରୁଛୁ। ଆମେ ଦାବି କରୁଛୁ ଯେ ତୁରନ୍ତ ନରେନ୍ଦ୍ର ମୋଦି ଏ ଦେଶର ସମ୍ମାନ ରକ୍ଷା କରିବା ପାଇଁ ଅମିତ ଶାହାଙ୍କୁ ବହିଷ୍କାର କରନ୍ତୁ, ନହେଲେ ଅମିତ ଶାହା ଇସ୍ତଫା ଦିଅନ୍ତୁ।
ମୋ ବାଁ ପାଖରେ ଅଛନ୍ତି ପୋଲିସ ବନ୍ଧୁ, ସାମ୍ବାଦିକ ବନ୍ଧୁ। ମୁଁ ସମସ୍ତଙ୍କୁ ଚାରୋଟି ବାମପନ୍ଥୀ ଦଳ ପକ୍ଷରୁ ଓ ସିପିଆଇ ପକ୍ଷରୁ ସମସ୍ତଙ୍କୁ ପ୍ରାଣ୍ଟିକ ଅଭିନନ୍ଦନ ଜଣାଉଛି।
ଯଦି ଏ କଥା ଜାରି ରହେ, ଆମେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ ଏବଂ ସରକାର ବିଜେପି ଏଇଥିପାଇଁ ଦାୟୀ ରହିବ।
ଆଜି ତମାମ ଦେଶରେ
କ'ଣ ହେଇଛି ଏ ଦେଶରେ? ଦେଶରେ ଦରଦାମ ହୁ ହେଇକି ବଢ଼ୁଛି, ସରକାର ପାର୍ଲାମେଣ୍ଟ ଭିତରେ ଆଲୋଚନା କରୁନାହାନ୍ତି, ମୁଦ୍ରାସ୍ଫୀତି ସରକାରଙ୍କ ନିୟନ୍ତ୍ରଣରେ ନାହିଁ।
ଏ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ସମ୍ପର୍କରେ ଚାରୋଟି ବାମପନ୍ଥୀ ଦଳର ନେତୃତ୍ୱ ସେ ଆପଣମାନଙ୍କ ପାଖରେ ବକ୍ତବ୍ୟ ରଖିଛନ୍ତି।
ଏମିତି ଅବସ୍ଥା ହେଇଛି ଯେ ଆମର ଇମ୍ପୋର୍ଟ ବଢ଼ି ବଢ଼ିକି ଯାଉଛି, ଏକ୍ସପୋର୍ଟ କମୁଛି, ଭାରତବର୍ଷର ଟଙ୍କାର ଦାମ କମିଯାଉଛି, ଆମେ ତାକୁ ନିୟନ୍ତ୍ରଣ କରିପାରୁନୁ।
ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ ଏ ଦେଶରେ ସାଧାରଣ ଦଳିତ,
ଭାରତବର୍ଷରେ ନୂଆ ନିଯୁକ୍ତି ସୃଷ୍ଟି ହେଇପାରୁନି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ୁଛି। ଭାରତବର୍ଷର ପାର୍ଲାମେଣ୍ଟ ଭିତରେ ଏକଥା ଆଲୋଚନା ହେଉନି।
ଆଦିବାସୀ, ପଛୁଆ ବର୍ଗ ଏ ସମସ୍ତଙ୍କ ଉପରେ ଆକ୍ରମଣ ଆଜି ଆରମ୍ଭ ହୋଇଛି।
ଭାରତବର୍ଷର ପାର୍ଲାମେଣ୍ଟ ଭିତରେ ଆଲୋଚନା ହେଉନି ଯେ ନୂଆ ନିଯୁକ୍ତି କେମିତି ତିଆରି ହେବ। ସେମାନେ ଗୋଟେ ପଟେ ଆମେ ଦେଖୁଛୁ ଯେ ଆଦାନୀ ଅମ୍ବାନୀ ବଢ଼ି ବଢ଼ିକି ଯାଉଛି।
ଏ ଆକ୍ରମଣ ଏଭଳି ଅବସ୍ଥାକୁ ପହଞ୍ଚିଛି ଯେ ପାର୍ଲାମେଣ୍ଟ ଭିତରେ
ଆଦାନୀ ନାଁରେ ବିଦେଶରେ ଆମେରିକାରେ କେସ୍ ହେଇଛି।
ବିଜେପି ଦଳର ସ୍ୱରାଷ୍ଟ୍ରମନ୍ତ୍ରୀ ଭାଷଣ ଦେଲା ବେଳେ ସେ କାହାର ସମ୍ମାନକୁ ରକ୍ଷା କରିବା ପାଇଁ ଚାହୁଁନାହାନ୍ତି।
ଯେତେବେଳେ ବିରୋଧୀ ଦଳ ଏକଥାକୁ ଦାବି କରୁଛନ୍ତି, ଆଲୋଚନା ଚାହୁଁଛନ୍ତି, ପାର୍ଲାମେଣ୍ଟକୁ ଚଲେଇ ଦିଆହେଉନି। ଓଡ଼ିଶାରେ ସମାନ କଥା ହେଉଛି, ଡବଲ ଇଞ୍ଜିନ୍ର ସରକାର ଚାଲିଛି, ଚାଷୀ ଆତ୍ମହତ୍ୟା ଡବଲ ହେଉଛି।
ସତେ ଯେମିତି ସେ ପ୍ରଭୁ।
ହଁ, ଚାଷୀ ଆତ୍ମହତ୍ୟା କରୁନି, ଏ ସରକାରର ଡବଲ ଇଞ୍ଜିନ୍ ସରକାରର ନୀତି ଚାଷୀକୁ ହତ୍ୟା କରୁଛି, ଚାଷୀକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛି।
ଭାରତବର୍ଷରେ ବାବା ସାହେବ ଆମ୍ବେଦକର, ଯାହାଙ୍କ ପ୍ରତି ଦେଶ ସମ୍ମାନ ଦେଇ ଆସିଛି, ତାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଏ ସମଗ୍ର ଭାରତବର୍ଷର ଜନସାଧାରଣଙ୍କୁ
ଓଡ଼ିଶା ଅରାଜକତା ଆଡ଼କୁ ଯାଉଛି, ଲୋକ
ତ ଅମିତ ଶାହା
କ୍ଷୁବ୍ଧ
ଚୋରକୁ ହଟେଇକି
ଯୋଉ
କରୁଛି।
ଡକାୟତକୁ ନେଇକି ଆସୁଛନ୍ତି।
ମନ୍ତବ୍ୟ ରଖିଥିଲେ, ଅନେକ ଦିନ ହେଇଯିବ ଏ ମନ୍ତବ୍ୟ ରଖିଥିବା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପ୍ରଧାନମନ୍ତ୍ରୀଙ୍କ ମୁହଁ ଖୋଲୁନାହିଁ, ପାଟି।
ଆମେ ସେଇଥିପାଇଁ ବାମପନ୍ଥୀ ଦଳମାନେ ଆମେ ଆଜି ପ୍ରତିବାଦ କରିବା ପାଇଁ ଚାହୁଁଛୁ ଯେ ତୁରନ୍ତ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଯେ ଦେଇଛନ୍ତି ପାର୍ଲାମେଣ୍ଟ ଭିତରେ, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଏଇଟା ହିଁ ଏ ଦେଶ ପାଇଁ ଲଜ୍ଜାର କଥା। ଯେଉଁ ଦେଶର ପ୍ରଧାନମନ୍ତ୍ରୀ ମନ୍ କି ବାତ୍ ନାଁରେ ସବୁ କଥା କହୁଛନ୍ତି, ସେ ଅମିତ ଶାହାଙ୍କର ମନ୍ତବ୍ୟ ଉପରେ କହିବା ପାଇଁ ଅସୁବିଧା କ'ଣ? ସିଏ କ'ଣ ପାଇଁ କହୁନାହାନ୍ତି? ଦେଶବାସୀଙ୍କ ଆଗରେ କାହିଁକି କ୍ଷମା ମାଗୁନାହାନ୍ତି ଯେ ମୋର ଗୃହମନ୍ତ୍ରୀ ଏ ଯେଉଁ ଅଶାଳୀନ ମନ୍ତବ୍ୟ ଦେଲେ, ଅରୁଚିକର ମନ୍ତବ୍ୟ ଦେଲେ, ୟାକୁ ମୁଁ ଗ୍ରହଣ କରୁନାହିଁ?
ତା ନହେଲେ ଦେଶ ତମାମ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ।
ଏକଥା କହିବାରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅସୁବିଧା କ'ଣ ଅଛି?
ଭାରତୀୟ ଜନତା ପାର୍ଟି ଆସିଲା ପରେ ଭାରତବର୍ଷର ମଣିଷ, ମଣିଷ କୁଳରେ ଜନ୍ମ ଆମର ନାହିଁ ନିଚତମ, ଆମ ଝିଅ ବୋହୂ ସବୁରି ସମାନ, ଆମେ ଧଳା ସୈତାନ।
ପ୍ରଧାନମନ୍ତ୍ରୀ ସେ କଥା କହିବାକୁ ଚାହୁଁନାହାନ୍ତି, କାହିଁକିନା ପ୍ରଧାନମନ୍ତ୍ରୀଙ୍କ ରାଜନୀତି ହେଉଛି ଦଳିତ ବିରୋଧୀ, ଆଦିବାସୀ ବିରୋଧୀ ରାଜନୀତି। ପ୍ରଧାନମନ୍ତ୍ରୀଙ୍କ ରାଜନୀତି ହେଉଛି ସମ୍ବିଧାନ ବିରୋଧୀ।
ଆମକୁ ସବୁ ଉତ୍ତରଦାୟିତ୍ୱ ଦେଇଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ରାଜନୀତି ହେଉଛି ଆମ୍ବେଦକରଙ୍କର ବିରୋଧୀ।
ଆମ ମଣିଷର, ସାଧାରଣ ମଣିଷର ଭାରତବର୍ଷରେ ଆଜି ସମ୍ମାନ ନାହିଁ।
ତେଣୁ ପ୍ରଧାନମନ୍ତ୍ରୀ ମନ୍ତବ୍ୟ ଦେବା ପାଇଁ ଚାହୁଁନାହାନ୍ତି। ତେଣୁ ପ୍ରତିବାଦ ଚାଲିଛି, ପ୍ରତିବାଦ ଚାଲିବ।
ଆମକୁ ଏଇ ବାଟରେ ଆଜି ସଜେଇଛନ୍ତି।
ଯେଉଁ ପର୍ଯ୍ୟନ୍ତ ଏ ସରକାରରେ ସେ ଅଛନ୍ତି, ସେ ପର୍ଯ୍ୟନ୍ତ ପ୍ରତିବାଦ ଚାଲିବ।
ଆମ ଝିଅ ବୋହୂ କାହାର ଆଜି ସମ୍ମାନ ରହୁନି ସମଗ୍ର ଦେଶରେ।
ଆମେ ଦେଖିବା ବର୍ତ୍ତମାନ ଉଖୁଡ଼ା ଉପରେ GST ଲଗେଇଲେଣି ସରକାର, ତ ଏଇଟା କେମିତି ଦେଖୁଛନ୍ତି?
ଏଇ ଏକ ପରିସ୍ଥିତିରେ ଯେତେବେଳେ ଆଉ ଗୋଟିଏ କଥା ତୁରନ୍ତ ପ୍ରତିବାଦ କରୁଛୁ ଆମେ।
ସବୁଥିରେ GST, ମାର ମାର ଭଣ୍ଡାରିଆକୁ ମାର ନାଁରେ ସାଧାରଣ ମଣିଷ, ଗରିବ ଲୋକ, ଖାଉଟିଙ୍କ ଉପରେ ଟିକସକୁ ଲଦି ଦିଆହେଉଛି, ଯେଉଁଥିପାଇଁ ଦରଦାମ ଆକାଶ ଛୁଆଁଲାଣି, ଦରଦାମକୁ ନିୟନ୍ତ୍ରଣ କରିପାରୁନୁ।
ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନ ପ୍ରଣେତା, ସେ ସମ୍ବିଧାନ ପ୍ରଣୀତ ହେଲା ପରେ ଆଜି ଏ ଦେଶରେ ସାଧାରଣ ମଣିଷ ରାସ୍ତା ଉପରେ ଚାଲିବାର ଅଧିକାର ପାଇଛି।
ଆମେ କହୁଛୁ ଯେଉଁମାନେ ଉପରେ 1% ଲୋକ ଅଛନ୍ତି, ଅତି ଧନୀ, ସେମାନଙ୍କ ଉପରେ ଯଦି 1% ଟ୍ୟାକ୍ସ ଲାଗେ, ଭାରତବର୍ଷର ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ଯେତିକି ଟଙ୍କା ଦରକାର ମିଳିବ।
ଜମିଦାରୀ ଯାଇଛି, ରାଜୁଡ଼ା ଯାଇଛି। ଭାରତବର୍ଷରେ ଆମେ
ସରକାର ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ସରକାର ତାଙ୍କୁ ରିସେସ୍ ରିହାତି ଦେଉଛନ୍ତି, କନସେସନ୍ ଦେଉଛନ୍ତି, ସରକାର ସେମାନଙ୍କ ଋଣ ଛାଡ଼ କରୁଛନ୍ତି। କିନ୍ତୁ ଗରିବ ଲୋକଙ୍କ ଉପରେ ଭେଡ଼ି ଉପରେ କୋରଡ଼ା ଭଳି ତାଙ୍କ ଉପରେ ମାଡ଼ ହେଉଛି, ତାଙ୍କ ଉପରେ ଟିକସର ବୋଝ ଲଦା ହେଉଛି, ଦରଦାମ ହୁ ହୋଇକି ବଢ଼ୁଛି ଏବଂ ଗରିବ ଲୋକଙ୍କର ଟଙ୍କାରେ ଅମ୍ବାନୀ ଆଦାନୀର ରାଜ ବଢ଼ୁଛି। ଏହି କଥାକୁ ଆମେ ଘୋର ପ୍ରତିବାଦ କରୁଛୁ। କ'ଣ ଅସୁବିଧା ଅଛି? ପ୍ରଧାନମନ୍ତ୍ରୀ ମଣିପୁର ଯାଉନାହାନ୍ତି, ମଣିପୁର ଉପରେ କହୁନାହାନ୍ତି, ମଣିପୁରର ଅତ୍ୟାଚାର ବଢ଼ି ଚାଲିଛି। ତେଣୁ ଇଏ ଯେଉଁ ଅରାଜକତା, ୟାକୁ ବର୍ତ୍ତମାନ ସାଧାରଣ ମଣିଷ ତ୍ରାହି ତ୍ରାହି ଚିତ୍କାର କରୁଛନ୍ତି ଏବଂ ଆ ବିରୁଦ୍ଧରେ ପ୍ରତିବାଦ ହେଉଛି, ହେବ। ଏ ସରକାର ଥିଲା ପର୍ଯ୍ୟନ୍ତ ପ୍ରତିବାଦ ଚାଲିବ।
ଏୟାରପୋର୍ଟକୁ ଆଦାନୀକି ଦେଲା ପରେ